ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ର ବାଜିମାତ। ପୁଣି ଥରେ 2/3 ସଂଖ୍ୟାଗରିଷ୍ଠତା ସହିତ କ୍ଷମତା ବଜାୟ ରଖିଛି କେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍। ସ୍ୱତନ୍ତ୍ର ତେଲେଙ୍ଗାନାରେ ଲଗାତାର ଦ୍ୱିତୀୟ ଥର ସରକାର ଗଢ଼ିବ ଟିଆର୍ଏସ୍। ବିଧାନସଭା ଭାଙ୍ଗି ଆଗୁଆ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇ ବଡ଼ ଗ୍ୟାମ୍ବଲ କରିଥିଲେ କେସିଆର୍, ଆଉ ଏହା ସଫଳ ହୋଇଛି। ପୂର୍ବାପେକ୍ଷା ଜବରଦସ୍ତ ପ୍ରଦର୍ଶନ ସହ କ୍ଷମତା ବଜାୟ ରଖିଛି ଟିଆର୍ଏସ୍। ନିଜର ଲୋକପ୍ରିୟତା ବଜାୟ ରଖିଛନ୍ତି କେସିଆର୍। ଏଥର ଟିଆର୍ଏସ୍ ବିରୋଧରେ ଅବତୀର୍ଣ୍ଣ ହୋଇଥିଲେ କଂଗ୍ରେସ, ଟିଡିପି ଓ ସିପିଆଇର ମହାମେଣ୍ଟ। କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନାହିଁ ଟିଆର୍ଏସ୍ ଉପରେ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସାଧାରଣ ସଂଖ୍ୟାଗରିଷ୍ଠତା ସହ ଟିଆର୍ଏସ୍ କ୍ଷମତାକୁ ଫେରିବା ନେଇ ପୂର୍ବାନୁମାନ କରିଥିଲେ। କିନ୍ତୁ ସବୁ ପୂର୍ବାନୁମାନକୁ ଭୁଲ ସାବ୍ୟସ୍ତ କରି ଟିଆର୍ଏସ୍ 2/3 ସଂଖ୍ୟାଗରିଷ୍ଠତା ହାସଲ କରିଛି। ବିଧାନସଭାର 119 ଆସନରୁ 88 ଆସନ ଜିତି ସରକାର ଗଢ଼ିବାକୁ ଯାଉଛି ଟିଆର୍ଏସ୍। ହାଇଦ୍ରାବାଦର ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ନିଜର ଆଧିପତ୍ୟ ବଜାୟ ରଖିଛି ଏଆଇଏମ୍ଆଇଏମ୍। ନିରାଶ ହୋଇଛି ବିଜେପି। ତେଲେଙ୍ଗାନା ଫଳାଫଳ କଂଗ୍ରେସ ଓ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରତି ଶକ୍ତ ଧକ୍କା ସାବ୍ୟସ୍ତ ହୋଇଛି। ଟିଆର୍ଏସ୍ ବିରୋଧରେ କଂଗ୍ରେସ ସହ ହାତ ମିଳାଇ ମହାମେଣ୍ଟ ଗଠନ କରିଥିଲେ ନାଇଡୁ। ତେଲେଙ୍ଗାନା ଫଳାଫଳ 2019 ପୂର୍ବରୁ ସବୁ ବିଜେପି ବିରୋଧୀ ଦଳକୁ ଏକାଠି କରିବା ପାଇଁ ନାଇଡୁଙ୍କ ଉଦ୍ୟମକୁ ଝଟକା ଲାଗିବ ନିଶ୍ଚୟ। 2014 ନିର୍ବାଚନରେ ଟିଆର୍ଏସ୍ 66 ଆସନ ପାଇଥିଲା। କଂଗ୍ରେସକୁ 21, ଟିଡିପି 15, ଏଆଇଏମ୍ଆଇଏମ୍ 7 ଓ ବିଜେପି 5ଟି ସ୍ଥାନରେ ଜିତିଥିଲା। 119 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଡିସେମ୍ବର 7 ତାରିଖରେ ହୋଇଥିଲା ମତଦାନ। ଏଥରର ଫଳାଫଳ ସ୍ପଷ୍ଟ କରିଛି ଯେ ଟିଆର୍ଏସ୍ ଓ କେସିଆର୍ଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ଆଉ ମୁଖ୍ୟ ବିରୋଧୀ ଦଳ ଭାବେ କଂଗ୍ରେସର ପ୍ରଦର୍ଶନ ଦଳର ସମର୍ଥକଙ୍କୁ ନିରାଶ କରିବ ନିଶ୍ଚୟ।
Everyone supported us. The majority people, the minority people, the Dalits, the BCs, the STs, every one of them supported the TRS government today, TRS party today. It is reinforcing the confidence in the running government. Getting elected is easy for once, but deposing the confidence of the people, reinforcing the confidence once again is a great achievement. I see it as a positive.
5 ରାଜ୍ୟରେ ଜନାଦେଶକୁ ସ୍ୱୀକାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ହିନ୍ଦୀ ରାଜ୍ୟରେ ବିଜୟ ପାଇଁ କଂଗ୍ରେସକୁ ଅଭିନନ୍ଦନ ଏବଂ ତେଲେଙ୍ଗାନା ଟିଆର୍ଏସ୍ ଓ ମିଜୋରାମରେ ବିଜୟ ଲାଗି ଏମ୍ଏନ୍ଏଫ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ଏଥିସହିତ ମୋଦି ଆହୁରି କହିଛନ୍ତି, ବିଜୟ ଓ ପରାଜୟ ଜୀବନର ଅବିଚ୍ଛେଦ୍ୟ ଅଂଶ। ତେବେ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି କାମ କରୁଛି। ସେହିପରି ସେବାର ସୁଯୋଗ ଦେଇଥିବାରୁ ଜନତାଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ଏଥିସହିତ ଦିନ ରାତି ଏକ କରି ଦଳ ପାଇଁ ପ୍ରଚାର କରିଥିବାରୁ ବିଜେପି କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ। ଏଥିସହିତ ବିଜୟ ପାଇଁ କଂଗ୍ରେସ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ରାହୁଲ। କହିଛନ୍ତି, ତୃଣମୂଳ ସ୍ତରରେ କର୍ମୀମାନଙ୍କ ପ୍ରଚେଷ୍ଟାରୁ ଏହା ସମ୍ଭବ ହୋଇପାରିଲା। ତେବେ ବିରୋଧୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ରାହୁଲ। କହିଛନ୍ତି, ଦେଶରେ ମୋଦି ସରକାରଙ୍କ ନେଇଥିବା ବିଭିନ୍ନ ନିଷ୍ପତ୍ତିକୁ ନେଇ ଜନ ଅସନ୍ତୋଷ ରହିଥିଲା। ଏହା ହେଉଛି ତାର ପ୍ରତିଫଳନ, ଯେଉଁଥିପାଇଁ ବିଜେପିକୁ ଏସବୁ ରାଜ୍ୟରେ ପରାଜୟ ବରଣ କରିବାକୁ ପଡ଼ିଲା ବୋଲି କହିଛନ୍ତି ରାହୁଲ।
से, कांग्रेस के कार्यकर्ताओं से, उन सबको मैं बधाई देना चाहता हूं। जिन स्टेट्स में, तेलंगाना में, मिजोरम में हमारी हार हुई, वहां जो चुनाव जीते हैं उनको बधाई देना चाहता हूं। बट ये जीत कांग्रेस पार्टी के कार्यकर्ताओं की है, किसानों की है, युवाओं की है, छोटे दुकानदारों की है। ये जो आवाज़ उठी है, अब कांग्रेस पार्टी के ऊपर एक भारी जिम्मेदारी है कि इस आवाज़ को हम अच्छी तरह सुने और इन स्टेट्स में जो विजन दिया जाना चाहिए वो हम दे पाएं। तो इस पे हम अब काम शुरू करेंगे।
ସେପଟେ ତିନିଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି କଂଗ୍ରେସ। ମଧ୍ୟପ୍ରଦେଶ ପାଇଁ ଏକେ ଆଣ୍ଟୋନିଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଛତିଶଗଡ଼ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଯୁକ୍ତ କରାଯାଇଛି। ସେହିପରି ରାଜସ୍ଥାନ ପାଇଁ କେସି ବେଣୁଗୋପାଳ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି।
ଗୋଟିଏ ପଟେ ତିନିଟି ବଡ଼ ରାଜ୍ୟରେ କଂଗ୍ରେସ କମ୍ବ୍ୟାକ୍ କରିଥିବା ବେଳେ ହାତରୁ ଖସିଯାଇଛି ମିଜୋରାମ। ଗଣତି ପରେ ଫଳାଫଳ ପଦାକୁ ଆସିଯାଇଛି। ଏଠାରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍ 26ଟି ଆସନରେ ବିଜୟୀ ହୋଇଛି। କଂଗ୍ରେସ 5ଟି ଆସନ ପାଇଥିବା ବେଳେ ବିଜେପି ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଛି। ଅନ୍ୟ ଦଳ 8ଟି ଆସନରେ ବିଜୟୀ ହୋଇଛନ୍ତି। ମିଜୋରାମରେ ଶେଷ ହୋଇଛି ଦୀର୍ଘ 10 ବର୍ଷର କଂଗ୍ରେସ ଶାସନ। ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍ କଂଗ୍ରେସକୁ କ୍ଷମତାଚ୍ୟୁତ କରି ସରକାର ଗଢ଼ିବ। 40ରୁ 26 ଆସନ ପାଇଛି ମିଜୋ ନ୍ୟାସନାଲ ଫ୍ରଣ୍ଟ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଲାଲଥାନୱାଲା ନିର୍ବାଚନ ଲଢ଼ିଥିବା ଦୁଇଟି ଯାକ ଆସନରୁ ପରାସ୍ତ ହୋଇଛନ୍ତି। ବିଜେପି ଖାତା ଖୋଲିବାରେ ସଫଳ ହୋଇଛି, ହେଲେ ଦଳକୁ ମାତ୍ର ମିଳିଛି ଗୋଟିଏ ଆସନ। ପରାଜୟ ସହ ଉତ୍ତର ପୂର୍ବରେ କଂଗ୍ରେସ ସଫା ହୋଇଛି।
ମିଜୋରାମରେ ଶେଷ ହୋଇଛି 10 ବର୍ଷର କଂଗ୍ରେସ ଶାସନ, ଯାହାକି ଉତ୍ତର ପୂର୍ବରେ କଂଗ୍ରେସର ଶେଷ ଗଡ଼ ଥିଲା। ଏଥର ନିର୍ବାଚନରେ ପୁଣି ଗର୍ଜିଛି ବାଘ। ମାନେ ମିଜୋ ନ୍ୟାସନାଲ ଫ୍ରଣ୍ଟ କଂଗ୍ରେସକୁ କ୍ଷମତାଚ୍ୟୁତ କରିଛି, ଅକ୍ତିଆର କରିଛି ଶାସନ ଗାଦି। ମିଜୋରାମର ଭୋଟର ବିଜେପି ଓ କଂଗ୍ରେସ ପରି ଜାତୀୟ ଦଳ ପରିବର୍ତ୍ତେ ଏମ୍ଏନ୍ଏଫ୍ ପରି ଆଞ୍ଚଳିକ ଦଳ ଉପରେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି। ମିଜୋରାମର 5 ଥରର ମୁଖ୍ୟମନ୍ତ୍ରୀ ହୋଇଥିବା କଂଗ୍ରେସର ଲାଲ ଥାନୱାଲା ଚଳିତ ନିର୍ବାଚନରେ ଦୁଇ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ଶୋଚନୀୟ ଭାବେ ପରାଜିତ ହୋଇଛନ୍ତି। ମିଜୋରାମ ବିଧାନସଭାର 40 ଆସନରୁ ମ୍ୟାଜିକ୍ ନମ୍ବର ହେଲା 21। ଆଉ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍ 26 ଆସନ ସହ ସରକାର ଗଢ଼ିବାକୁ ଯାଉଛି। ଏଥର କଂଗ୍ରେସ ହାତରେ ଲାଗିଛି ମାତ୍ର 5ଟି ଆସନ। ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ଖାତା ଖୋଲିଛି। ଗୋଟିଏ ଆସନରେ ଜିତିଛି ଦଳ। ନିର୍ଦ୍ଦଳୀୟ ଅନ୍ୟାନ୍ୟ 8ଟି ଆସନ ଜିତିଛନ୍ତି। ବହୁମତ ହାସଲ କରିବା ପରେ ଏମ୍ଏନ୍ଏଫ୍ ସଭାପତି ଜୋରମଥାଙ୍ଗା କହିଛନ୍ତି, ଆମେ 40ରୁ 26 ଆସନ ପାଇଛୁ, ତେଣୁ ସରକାର ଗଠନ କରିବା ଲାଗି କାହା ସହ ମେଣ୍ଟ କରିବାର କୌଣସି ଆବଶ୍ୟକତା ହିଁ ନାହିଁ।
The MNF flagship program, which we call Socio-Economic Development Program. People read it and they like it very much, and they wanted us to implement this. That is why here the MNF government has been elected and we are going to form the government.
Congress ହାତରୁ ମିଜୋରାମ ଚାଲିଯିବା ପରେ ଦେଶର ଉତ୍ତର ପୂର୍ବ ରାଜ୍ୟରୁ କଂଗ୍ରେସ ସଫା ହୋଇଛି। ଆସାମ, ତ୍ରିପୁରା, ମଣିପୁର ପରେ ଏବେ ମିଜୋରାମ ହାତରୁ ଖସିଯିବା କଂଗ୍ରେସ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ହେଲେ ଜୋରଦାର ପ୍ରଚାର ସତ୍ତ୍ୱେ ବିଜେପିକୁ ମାତ୍ର ଗୋଟିଏ ଆସନ ମିଳିଛି। ଏଥର ରାଜ୍ୟର ଲୋକେ ଖ୍ରୀଷ୍ଟମାସ ବିଜେପି ଶାସନ ଅଧୀନରେ ପାଳନ କରିବେ ବୋଲି ସଭାପତି ଅମିତ ଶାହଙ୍କ ଭବିଷ୍ୟତବାଣୀ ଭୁଲ ସାବ୍ୟସ୍ତ ହୋଇଛି। Bureau report, news 18 Odia.